Okay, so first of all, I open one Excel file. ତୁମେ ଯେତେବେଳେ ପ୍ରାକ୍ଟିକାଲ କରିବ ଆସିକି ସେଣ୍ଟରରେ ମୋତେ କହିବ, ମୁଁ ଏ ଫାଇଲଟା ପ୍ରୋଭାଇଡ କରିବି, ନହେଲେ ତୁମେ ଏଠୁ ଦେଖି ବି କରିପାରିବ। ଆଚ୍ଛା, ତ normally if you want to go for a sum, ଆମେ ଯେତେବେଳେ ସମ୍ କରିବା ଏକ୍ସେଲରେ, ତ କେତେଟା ମୁଁ ସର୍ଟକଟ୍ ଉପାୟ ବତାଉଛି, ଏଇଟା ଭଲସେ ବୁଝିବ ଏଇ ଫାଇଲ୍ ଥ୍ରୁରେ। ଆମେ ଏଇଟା ଗୋଟେ ମୋର ଡେଟା ଅଛି, ଗୋଟେ ଡେଟା ମୋ ପାଖରେ ରହିଲା। ଏଇ ଡେଟାରେ ମୁଁ ମନ୍ଥ ଜାନୁଆରୀ ରଖିଲି, ଗୋଟେ ଷ୍ଟୋରର ଇନଫର୍ମେସନ୍ ରଖିଲି, ଏଠି ପ୍ରଡକ୍ଟ କୋଡ଼୍ ରହିଲା, ଏଠି ସେଲ୍ସ ରହିଲା, ତାପରେ ଆମର ୟୁନିଟ୍ସ ରହିଲା। ଆଚ୍ଛା, ଆକୁ ମୁଁ ସମ୍ କରିବି କେମିତି? ଏଇଟା ସମ୍ କରିବାକୁ ହେଲେ ମୁଁ ଏଇଟା ଫାର୍ଷ୍ଟ ଚୁଜ୍ କରିବି। ଚୁଜ୍ କଲା ପରେ ଆମେ ସମ୍ ବାହାର କରିବାକୁ ହେଲେ କ'ଣ ୟୁଜ୍ କରୁଛେ? ସମ୍ ଫଙ୍କସନ୍ ୟୁଜ୍ କରୁଥିଲେ। ତ ଏଠି ଲେଖିବାକୁ ପଡ଼ୁଥିଲା କ'ଣ? ନର୍ମାଲି ଆମେ ଜାଣିଛେ ଏଠି ସମ୍ ୟୁଜ୍ କଲେ, ତାପରେ ଆମେ ଏଠି ସେଲ୍ର ଆଡ୍ରେସ୍ ଦେବା। ଏଇଟା ହେଉଛି, କିଏ କହିପାରିବ? ଏଇଟା ହେଉଛି, ଦେଖ, ଏଇଟା ହେଉଛି ଆମେ ଦେବା କ'ଣ? E 30 ଇ, ଏଇଟା ଇ କଲମର 3 position, 3 colon E colon 13, E colon 13, ଏଟାକୁ ମୁଁ ଆଡ଼୍ କଲି। ତ ଏଇଟା ମୋର ଆଡ଼୍ ଆସିଲା। ଏବେ ମୁଁ ଏଇ ଭ୍ୟାଲୁକୁ କେମିତି ଆଡ଼୍ କରିବି? ଏଇଟା ଆଡ଼୍ କରିବା ପାଇଁ ମୁଁ ଏଇଟାକୁ ହଟେଇ ଦେଉଛି। ଏବେ ମୁଁ ଏଠି ସମ୍ ବାହାର କରିବି, ୟାକୁ ୟୁଜ୍ କଲି, ମୁଁ ପ୍ରେସ୍ କରିବି shortcut key Alt equals, Alt equals। ମୋତେ ସମ୍ କରିବାର ଅଛି ଯେଉଁ କଲମଟାକୁ, ସେ କଲମଟାକୁ ମୁଁ ସିଲେକ୍ଟ କରିବି, ୟୁଜ୍ କରିବି ଅଲ୍ଟ ଇକ୍ୱାଲ୍ସ। ସୋ ମନେ ରଖିବ ସର୍ଟକଟ୍ କି ଅଲ୍ଟ ଇକ୍ୱାଲ୍ସ, ଏଇଟା ସବୁବେଳେ ମନେ ରଖିବ, Alt equals is the shortcut key for adding the numbers। ମାନେ ଏଇ ଟୋଟାଲ ନମ୍ବର ଗୁଡ଼ାକ ମୁଁ ଆଡ୍ କରିକି ଦେଖେଇବି। ବୁଝିହେଲା? ୟେସ୍ କି ନୋ କୁହ।
Yes, sir.
ମାନେ ହ୍ୟାଣ୍ଡ ରେଜ୍ କରିବ, କାହାର ଡାଉଟ୍ ଅଛି ନହେଲେ ପଚାରିବ। ଏଇଟା ହେଲା ସମ୍, ଏଇଟା ହେଉଛି ଇଜିଏଷ୍ଟ we. ଏବେ ଆମେ ନେକ୍ସଟ ମୁଭ୍ କରିବା ଯେ ଆମେ ସମ୍ if use କରିବା, ସମ୍ if. Okay, ତ ସମ୍ ତ ଶିଖିଲେ, ଏବେ ଆମେ ସମ୍ if use କରିବା। ସମ୍ ଇଫ୍ରେ କ'ଣ ଆସିବ ଦେଖ, ଆଉ ଗୋଟେ ମ୍ୟାଜିକ୍ ରହିଲା। ଆଚ୍ଛା, ତ ସମ୍ ହେଲା ଟୋଟାଲ ସମ୍। ଏବେ ମୋ ପାଖରେ ଅଛି କ'ଣ? ମନ୍ଥ ଅଛି, ଷ୍ଟୋର ଅଛି, ପ୍ରଡକ୍ଟ କୋଡ୍ ଅଛି, ସେଲ୍ସ ଅଛି ଆଉ ୟୁନିଟ୍ ଅଛି। ତ ଚାରିଟା ଏଇଠି ମୁଁ ପାଞ୍ଚଟା କଲମ ରଖିଲି।
ଏ ପାଞ୍ଚଟା କଲମ ରଖିଲା ପରେ ଏବେ ମୁଁ କ'ଣ କରିବି ନା ଏ ଭ୍ୟାଲୁକୁ ମୁଁ ଆଡ଼୍ କରିବି। ଓକେ, ତ ଆମେ ଆଡ଼୍ କରିବା, ଠିକ୍ ଅଛି, ଆମେ ଆଡ଼୍ କରିବା, କିନ୍ତୁ ମୁଁ କାହାକୁ ଆଡ଼୍ କରିବି? ତ ଏଠି ମୋର ଷ୍ଟୋର ନମ୍ବର ତମେ ଯଦି ମାର୍କ କରିବ, ଏଠି 3000, 3500, 2000, 1000 ଏମିତି ଷ୍ଟୋର ନମ୍ବର ଅଛି। ମୋତେ କ'ଣ କରିବାର ଅଛି ନା ଯେଉଁ ଷ୍ଟୋର ନମ୍ବର ଯେଉଁ 3000 ଅଛି, 3000 ଷ୍ଟୋର ନମ୍ବରର ଟୋଟାଲ ୟୁନିଟ୍ କେତେ ଅଛି? ତ ମୁଁ ଟୋଟାଲ ସେଲ୍ସ ବାହାର କରିଦେବି, ଟୋଟାଲ ୟୁନିଟ୍ ବାହାର କରିଦେବି, କିନ୍ତୁ ମୋତେ ବାହାର କରିବାର ଅଛି 3000 ଯେଉଁ ଷ୍ଟୋର ଆଇଡି ସେ କେତେ ଜିନିଷ ବିକିଲା। ତ ଏବେ ଯଦି ଆମେ ନର୍ମାଲି ଯଦି ଦେଖିବା, ତ କେମିତି ୟୁଜ୍ କରିବା? ତ ଆମେ ଫିଲ୍ଟର ୟୁଜ୍ କରିବା। ଏଠି ଆମେ ଗୋଟେ ଫିଲ୍ଟର ୟୁଜ୍ କରିଛେ। ତ ଆମେ କ'ଣ କରିବା ନା ଏଇଟା ଦୁଇଟା ୱେରେ କରିପାରିବା। ଏଇଟା ଫିଲ୍ଟର ଆମେ ୟୁଜ୍ କରିଛେ, ଡେଟାକୁ ଯାଇକି ଏଇଟା ଆମେ ସିଲେକ୍ଟ କରିକି କ'ଣ କଲେ ନା ଏଠି ଫିଲ୍ଟର ଆପ୍ଲାଏ କଲେ। ଫିଲ୍ଟର ଆପ୍ଲାଏ କଲେ ଏଇଭଳିଆ ଆରୋ ମାର୍କ ଆସିଯିବ। ଆରୋ ମାର୍କ ଆସିଲା ପରେ ମୁଁ ଏବେ ତାକୁ ଗଣିବି କେତେ ନା ଏଇଟା ଷ୍ଟୋରକୁ କ୍ଲିକ୍ କରିବି, ତ 3000 ଏଠି ମୁଁ ୟୁଜ୍ କରିବି। 3000 ୟୁଜ୍ କଲେ ଏବେ ମୋତେ ମୁଁ ଦେଖେଇବି କେତେ ୟୁନିଟ୍, ଖାଲି ଦେଖେଇବି ୟୁନିଟ୍ 3000 କେତେଟା ୟୁନିଟ୍ ଅଛି। ସେ ଏବେ ଏଇ ୟୁନିଟ୍ ଗୁଡ଼ା କ'ଣ କରିବି ନା ସମ୍ କରିବି। ଏଠି ସମ୍ କରିବି, ନହେଲେ କାଲକୁଲେଟର ୟୁଜ୍ କରିବି। ଓକେ, ତ ନହେଲେ ଏଠି
ସାର୍, ବୁଝି ହେଲାନି।
ଦେଖ, ଏଇ ଯୋଉ ଏକ୍ସେଲଟା ମୁଁ ୟୁଜ୍ କରୁଛି, ଗୋଟେ ମିନିଟ୍ ରୁହ, ମୁଁ ଏଇଟା ଭିଡ଼ିଓ କଲିଂ ନେଇଯାଏ। ଏଇଟା ମୁଁ ଏକ୍ସେଲ ପଢ଼ଉଛି ଆଜି। ହଁ।
ଆଜ୍ଞା ସାର୍।
ଏଇଟା ଦେଖ, ଏଇଟା ମୁଁ ଆଉ ଥରେ କହୁଛି। ଆଚ୍ଛା, ମୁଁ ସମ୍ ବାହାର କରିବାକୁ ହେଲେ କ'ଣ ହବ? ଇକ୍ୱାଲ୍ସ ଟୁ ସମ୍ ଲେଖିଦେବି। କିନ୍ତୁ ମୋତେ କ'ଣ କରିବାର ଅଛି? ମୋତେ ବାହାର କରିବାର ଅଛି ଏଇ ଯୋଉ ଷ୍ଟୋର ନମ୍ବର ଅଛି, ଏ ଷ୍ଟୋର ନମ୍ବରର ଯୋଉ 3000 ଷ୍ଟୋର ଆଇଡି ଯାହାର 3000, ତାର ଟୋଟାଲ ୟୁନିଟ୍ କେତେ ଅଛି, ସେ କେତେ ଟୋଟାଲ ୟୁନିଟ୍ ସେ ବିକିଛି, ସେଇଟା ମୋତେ ଜାଣିବାର ଅଛି। ହେଲା, ତାହେଲେ ମୋତେ କ'ଣ କରିବାକୁ ପଡ଼ିବ? ମୋତେ ପ୍ରଥମେ ଫିଲ୍ଟର କରିବାକୁ ପଡ଼ିବ। ଫିଲ୍ଟର କେମିତି କରିବି? ଏଇ ଯୋଉ କଲମଟାକୁ, ରୋଟାକୁ ସିଲେକ୍ଟ କରିକି ତାପରେ ମୁଁ ଏଠି ଫିଲ୍ଟର ୟୁଜ୍ କରିବି। ଏଠି ଫିଲ୍ଟର ଅପସନ୍ ଅଛି। ଏଠି ଫିଲ୍ଟରଟାକୁ ୟୁଜ୍ କଲେ ଏଠି ଫିଲ୍ଟର ଆସିଗଲା, ଏମିତି ରୋ ଭଳିଆ ଡ୍ରପ୍ ଡାଉନ୍ ଆସିଯିବ। ତାପରେ ଏଠି ମୁଁ ଚୁଜ୍ କରିବି ମୋତେ କାହାର ୟୁନିଟଟା ଦେଖିବାର ଅଛି। ମୋତେ 3000 ଦେଖିବାର ଅଛି, ତ ମୁଁ 3000 ଚୁଜ୍ କରିବି। ତ 3000 କେବଳ ଆସିଗଲା। ତାପରେ ଏଇ ଯୋଉ ୟୁନିଟ୍ ଗୁଡାକ ଆସିଲା, ଦେଖେଇଲା ଏପଟେ 3000 କେବଳ ୟୁନିଟ୍ ଦେଖେଇଲା, 3000 ଷ୍ଟୋର ଆଇଡିର ୟୁନିଟ୍ ଦେଖେଇଲା। ତେବେ ମୋତେ ଏଠି କ'ଣ କରିବାକୁ ପଡ଼ିବ? ଏ ସବୁକୁ କାଲକୁଲେଟରରେ ଆଡ୍ କରିବାକୁ ପଡ଼ିବ। ତ ଏବେ ଇଏ କହୁଛି ଯେ ମୁଁ ଏମିତି କାଲକୁଲେଟର ଯଦି ୟୁଜ୍ କରିବି, ତାହେଲେ ଏକ୍ସେଲ କାହିଁ ୟୁଜ୍ କରିବି? ତ ଏକ୍ସେଲର ଗୋଟେ ବଢ଼ିଆ ଫର୍ମୁଲା ଅଛି। ଏଇ ଫର୍ମୁଲା ୟୁଜ୍ କରିକି ଆମେ କ'ଣ କରିବା? କେବଳ 3000 ଯୋଉ ଷ୍ଟୋର ଆଇଡି ଅଛି, ତାର ଆମେ ଟୋଟାଲ ୟୁନିଟ୍, ସେ କେତେ ୟୁନିଟ୍ ବିକିଛି, ସେଟା ଜାଣିପାରିବା। ବୁଝିପାରିଲ? ବୁଝିଲା ନା ବୁଝିପାରିଲାନି ପ୍ରୀତି?
ସାର୍, ଅଧା ଅଧା ବୁଝିଲି।
ଦେଖ, ଏଠି ଯୋଉ ଏକ୍ସେଲରେ କ'ଣ ଅଛି ଦେଖ। ଗୋଟେ ଅଛି ମନ୍ଥ ଅଛି ଜାନୁଆରୀ, ଏଠି ଷ୍ଟୋର ଅଛି, ଷ୍ଟୋର ନମ୍ବର ସବୁ ଡିଫରେଣ୍ଟ ଡିଫରେଣ୍ଟ ଅଛି। ପ୍ରତ୍ୟେକ ଷ୍ଟୋରର ପ୍ରତ୍ୟେକ ପ୍ରଡକ୍ଟ ଅଛି। ରିଲାଏନ୍ସରେ ଯେତେବେଳେ ସେ ବିକିବ, ସିଏ ଅମୁଲ ବିକିବ, ସାବୁନ ବିକିବ, ତ ସେଇ ସାବୁନର ସବୁ ପ୍ରଡକ୍ଟ ଆଇଡି ଅଛି। ସେମିତି ମୁଁ କ'ଣ କଲି ନା 3000 ଗୋଟେ ମୋର ଷ୍ଟୋର ଆଇଡି, ଗୋଟେ ରିଲାଏନ୍ସ ଫ୍ରେଶ ଅଛି, ତାର ଷ୍ଟୋର ଆଇଡି ହେଉଛି 3000। ତ ମତେ ଏବେ ଦେଖିବାର ଅଛି 3000 ଯୋଉ ରିଲାଏନ୍ସ, ଯାହାର ରିଲାଏନ୍ସ ଫ୍ରେଶର ଯାହାର ଆଇଡିଟା 3000 ଅଛି, ସେ କେତେ ୟୁନିଟ୍ ସେଲ୍ କରିଛି। ବୁଝି ହଉଛି? ଯଦି ତମକୁ ପଚରା ହବ ଯେ ତମକୁ ମ୍ୟାନେଜର ପଚାରିବ, ଆରେ ତମେ ଏଠି ତ କାମ କରୁଛ, ଆଉ ତମେ ମତେ 3000 ଷ୍ଟୋର ଆଇଡି ଯୋଉଟା ଅଛି, ସେ କେତେ ଆଜି ୟୁନିଟ୍ ବିକିଲା ମତେ କୁହ। ତମେ କ'ଣ କରିବ ନା ଆଇଦର ଆ ଭିତରୁ ବାଛିବ 3000 କୋଉଟା, ସେ କେତେ ୟୁନିଟ୍ ବିକିଛି ତାକୁ ଦେଖିବ, ଅର୍ ଏଲ୍ସ ଆମେ ଏକ୍ସେଲରେ ଗୋଟେ ଅଛି ଫିଲ୍ଟର, ଏଇ ଯୋଉ ଡ୍ରପ୍ ଡାଉନ୍ ଅଛି, ଏ ଫିଲ୍ଟରରେ ମୁଁ ଫିଲ୍ଟରିଂ କରିବି। ଏଠି ଅଛି ସବୁ କ'ଣ କ'ଣ ଷ୍ଟୋର ଆଇଡି ସବୁ ଦେଖେଇଦେଲା।
ଏ ଜାଗାରେ। ତ ଏ ଜାଗାରେ ମୁଁ କ'ଣ କରିବି ନା ଡି ସିଲେକ୍ଟ କରିକି 3000 ଚୁଜ୍ କରିବି, ଓକେ କରିବି। ତାପରେ ମ୍ୟାନେଜରକୁ କହିବି, ଭାଇ ଗଣ ତୁ ଏଠି କେତେ ଅଛି। ନହେଲେ ମୁଁ କ'ଣ କରିବି ନା ମୁଁ କାଲକୁଲେଟର ଆକୁ ହିସାବ କରିବି। ତ କାଲକୁଲେଟରରେ ସିଏ ମୋତେ ସାଙ୍ଗେ ସାଙ୍ଗେ ପଚାରିଥିବ। ମୁଁ କାଲକୁଲେଟରରେ ଯେତେବେଳେ ହିସାବ କରିବି, ତାମାନେ କ'ଣ ହବ? ମୋତେ ଟାଇମ୍ ଲାଗିବ। ବୁଝିହେଉଛି କି ନାହିଁ?
Yes, sir.
ଏବେ ମୁଁ କ'ଣ କରିବି? ମୁଁ ଏଭଳିଆ ବୋକା କାମ କରିପାରିବି। ମୁଁ କ'ଣ କରିବି ନା ଆଜ ମୁଁ ଏକ୍ସେଲ ପଢୁଛି, ଏକ୍ସେଲରେ ମୁଁ ଗୋଟେ ଏମିତିଆ ଫର୍ମୁଲା ୟୁଜ୍ କରିବି ଯେମିତି ସିଏ ପଚାରିବା ମାତ୍ରେ ମୁଁ ସାଙ୍ଗେ ସାଙ୍ଗେ ବାହାର କରି ଦେଖେଇଦେବି। ସେ ମୋତେ 3000 ପଚାରିଲା, କହିଲା ଠିକ ଅଛି, ମୁଁ 3000 ବାହାର କରିବି, don't worry. ତ ଆମେ ଏଠି କ'ଣ କରିବା? ଇକ୍ୱାଲ୍ସ ୟୁଜ୍ କରିବା। ଇକ୍ୱାଲ୍ସ, ଦେନ୍ ଆମେ ୟୁଜ୍ କରିବା ଏଠି ଫଙ୍କସନ୍। ଦେଖୁଥିବ କେମିତି ଫଙ୍କସନ୍ ୟୁଜ୍ ହେଉଛି। ଇକ୍ୱାଲ୍ସ, ଦେନ୍ ସମ୍ if. ଆଚ୍ଛା, ଯେତେବେଳେ ତମେ କୌଣସି ଏକ୍ସେଲର ଯାହା ଫଙ୍କସନ୍ ୟୁଜ୍ କରିବ, ଅଟୋମେଟିକ ସେ ଫଙ୍କସନ୍ କ'ଣ କରିବ ନା ତା ପାରାମିଟର ମାଗିବ। ସେ ମାଗିବ ଯେ ନେକ୍ସଟ ମତେ କ'ଣ ଆଡ୍ କରିବାର ଅଛି। ସମ୍ if, ସମ୍ if ସେ ମତେ ମାଗିଲା ରେଞ୍ଜ। ଦେଖ, ଏଠି ଲେଖା ହେଇଛି କ'ଣ? ରେଞ୍ଜ। ରେଞ୍ଜ ମାନେ ମୁଁ କୋଉଠୁ ସର୍ଚ୍ଚ କରିବି। ମୁଁ ସର୍ଚ୍ଚ କରିବି କୋଉଠୁ ନା ଷ୍ଟୋରରୁ। ତ ମୁଁ ଏ ପୁରା କଲମଟାକୁ ସିଲେକ୍ଟ କରିଦେବି। ଏଇଟା ଏକ୍ସେଲକୁ ଏଇଠୁ ଯାଇକି ସିଲେକ୍ଟ କରିଦେବି। ସିଲେକ୍ଟ କଲା ପରେ ଆସିଗଲା। ଏବେ ମତେ କ'ଣ ମାଗୁଛି ଦେଖ, ମାଗୁଛି କ୍ରାଇଟେରିଆ। ମତେ ତ ଦେଇଦେଲ ରେଞ୍ଜ, ମୁଁ କୋଉଠୁ ସର୍ଚ୍ଚ କରିବି, ମୋର କ୍ରାଇଟେରିଆ କ'ଣ, ମୁଁ କାହାକୁ ସର୍ଚ୍ଚ କରିବି? ତ ଏଠି କମା ଦେବି। କମା ଦେଇକି ମୋର କ୍ରାଇଟେରିଆ କ'ଣ? କ୍ରାଇଟେରିଆ ହେଲା 3000। 3000କୁ ସିଲେକ୍ଟ କଲି। ସିଲେକ୍ଟ କରିକି ଯେତେବେଳେ ମୁଁ ଫଙ୍କସନଟାକୁ ବ୍ରାକେଟଟାକୁ ଏଣ୍ଡ କରିବି, ଏଣ୍ଡ କରିକି ଏଣ୍ଟର ମାରିଦେବି। ଦେଖ, ଟୋଟାଲ ୟୁନିଟ୍ ସେ କେତେ କରିଛି। ଆଗେଟାକୁ ମୁଁ ଟିକେ ଜେନେରାଲରେ କରିଦେଉଛି, ତାହେଲେ ମୋତେ ଦେଖେଇଦବ। ଏ ଏକ୍ସେଲ ସିଟାକୁ ଏଇଟାକୁ ଜେନେରାଲ କରିଦେଲେ, ଏଇଟା ଆମେ ଜେନେରାଲ କରିଦେବା। ଦେଖ, ଟୋଟାଲ ହେଉଛି କେତେ ୟୁନିଟ୍ ସେ ବିକିଛି? 1,35,000 ୟୁନିଟ୍ ସେ ବିକିଛି। ତ ଏଇଟାକୁ ଜେନେରାଲ ମୁଁ କରିଦେଲି। ଦେଖ, ସରି, ହଁ, 1,35,000 ୟୁନିଟ୍। ତମେ ଯଦି କାଉଣ୍ଟ କରିବା, 3000 କେତେ ୟୁନିଟ୍ ବିକିଛି ନା ଟୋଟାଲ ୟୁନିଟ୍ ସେ ବିକିଛି 1,35,000 ୟୁନିଟ୍ ବିକିଛି। ବୁଝିପାରିଲ?
Yes, sir.
ଏବେ ମୁଁ କ'ଣ କରିବି ନା ମତେ ପୁଣି କହିଛି ଟୋଟାଲ ୟୁନିଟ୍ କେତେ ବିକିଛି ଆଉ ଟୋଟାଲ ତାର ସେଲ୍ କେତେ ହେଇଛି, କେତେ ଟଙ୍କାର ସେ ବିଜନେସ୍ କରିଛି, କେତେ ଟଙ୍କାର ସେ ବିଜନେସ୍ କଲା। ଠିକ ଅଛି, ଆମେ ବାହାର କରିଦେଲେ କ'ଣ କେତେଟା ୟୁନିଟ୍। ସେ କହିଲା କେତେଟା ୟୁନିଟ୍ ବିକିଛି ଆଉ କେତେ ତାର ସେଲ୍ ହେଇଛି ବା ତା ସେଲ୍ସ ଭ୍ୟାଲୁ କେତେ। ପୁଣି ମୁଁ ଫଙ୍କସନ ଦେବି। ପୁଣି କ'ଣ ଦେବି? ସେଇ ସମ୍ if ଦେବି। ରାନୀ, ବୁଝି ହଉଛି? ଅନିତା? ହ୍ୟାଲୋ? ଓକେ, ପ୍ରିୟଙ୍କା, ବୁଝି ହଉଛି?
ଆଜ୍ଞା ସାର୍।
ବୁଝି ହଉଛି ତ?
ଆଜ୍ଞା ସାର୍।
ଏବେ ମୁଁ ଏଗେନ୍ କ'ଣ କରିବି ନା ସେଇ ସମ୍ ଇଫ୍ରେ ମୁଁ ବାହାର କରିବି କ'ଣ ନା ଟୋଟାଲ ସେଲ୍। ତ 3000 ଯୋଉ ପ୍ରଡକ୍ଟ ଆଇଡି ଅଛି, ତାର ଟୋଟାଲ ସେଲ୍ କେତେ ବାହାର କରିବି। ଟୋଟାଲ ସେଲ୍ ବାହାର କରିବାକୁ ଗଲେ ଇକ୍ୱାଲ୍ସ ଦେଲି, ସେମିତି ୟୁଜ୍ କଲି କ'ଣ ନା ଏଠି ସମ୍ if ଦେଲି। ସମ୍ if ଦେଲି। ସମ୍ if ଦେଇକି କ'ଣ ୟୁଜ୍ କରିବି ନା କୁହ ମତେ, କିଏ କହିପାରିବ? ମତେ ଟୋଟାଲ ସେଲ୍ ଦେଖିବାର ଅଛି, ମାନେ ଟୋଟାଲ କେତେ ଟଙ୍କା ସେ ସେଲ୍ କଲା, କୋଉ କଲମଟାକୁ ମୁଁ ଚୁଜ୍ କରିବି, କିଏ କହିବ?
Sir, D.
D, good. ଆମେ ଡିଟା ଚୁଜ୍ କଲେ। ଡିଟା ଚୁଜ୍ କଲେ କ୍ରାଇଟେରିଆ କ'ଣ ଦବା? କ୍ରାଇଟେରିଆ କ'ଣ ଦବା?
G3.
G3, okay. ତ କ୍ରାଇଟେରିଆ ଦେଲେ, ଏଣ୍ଟର ମାରିଲେ, କ'ଣ ହେଲା? ଆସିଲା। ଆମେ ଏଠି କ'ଣ ଦେଇଥିଲେ?
No, sir.
ଏଠି କ'ଣ ଦେଇଥିଲେ? BB G3। ବୁଝି ହଉଛି? ଏଠି ଅଛି କି?
ହଁ।
ଏଠି ଆମେ ଦେଲେ ଟୋଟାଲ ସେଲ୍ସ। ଟୋଟାଲ ସେଲ୍ସ ଦେଲା କି? ଦେଲା ନାହିଁ। କାହିଁକି ଦେଲା ନାହିଁ? ଆ ଭିତରେ 3000 ଅଛି କି? 3000 ନାହିଁ। ତ ଏଠି ଆମକୁ କ'ଣ କରିବାକୁ ପଡ଼ିବ? ସମ୍ if S use କରିବାକୁ ପଡ଼ିବ। ସମ୍ if S, ମୁଁ ମଲ୍ଟିପୁଲ କଣ୍ଡିସନ ଦେବି। ମୁଁ କେତେ ବାହାର କରିବି? ଟୋଟାଲ ସେଲ୍ ବାହାର କରିବି। କୋଉଠୁ ବାହାର କରିବି ନା ରେଞ୍ଜ ଦେବି। ରୁହ, ଏଠି ଗୋଟେ ରେଞ୍ଜ ଦେବି। କୋଉଠୁ ବାହାର କରିବି? ମୁଁ ବାହାର କରିବି କୋଉଠି ନା ଏଠି ବି ରୁ ବାହାର କରିବି। ବୁଝିହେଲା? କମା ଏଇଟା ଆସିଲା। କେତେ ସେଲ୍ ବାହାରିଲା?
Yes, sir.
Function ଦେଖ କ'ଣ ୟୁଜ୍ ହେଲା। ପ୍ରଥମେ ତମେ ଠିକ କଥା କହିଲ। ତମେ କହିଲ ଯେ ନାଇଁ, ମତେ ଟୋଟାଲ ସେଲ୍ ଦେଖିବାର ଅଛି କି କେତେ ସେଲ୍ ସେ କଲା, ମାନେ କେତେ ସେଲ୍ ଆମେ ଚୁଜ୍ କଲେ, ଚୁଜ୍ କଲୁ। ତାପରେ ଆମେ ଚୁଜ୍ କରିଦେଲେ କ'ଣ ସେଲ୍ କ୍ରାଇଟେରିଆ 3000। 3000 ଯେତେବେଳେ ଚୁଜ୍ କରୁଛେ, ଆଚ୍ଛା, ଆ ଭିତରେ କ'ଣ 3000 ଅଛି? ଆ ଭିତରେ 3000 ନାହିଁ। ତେଣୁ 3000 ଯେହେତୁ ନାହିଁ, ତେଣୁ ସିଏ କ'ଣ କଲା? ଆଉ ଖୋଜିକି ପାଇଲାନି। ତେଣୁ ସିଏ କ'ଣ କରିବ? ମତେ ଆଉ ଗୋଟେ ସେ କ୍ରାଇଟେରିଆ ମାଗୁଛି। ହଁ, ଠିକ ଅଛି, ମୁଁ ସେଲ୍ର ଟୋଟାଲଟା ବାହାର କରିବି, କିନ୍ତୁ କୋଉଠୁ ବାହାର କରିବି? ଯାହାର ଷ୍ଟୋର ନମ୍ବର 3000। ତ ଷ୍ଟୋର ନମ୍ବର 3000 ମୁଁ କୋଉଠୁ ସର୍ଚ୍ଚ କରିବି? ଷ୍ଟୋର ନମ୍ବର 3000 ମୁଁ ଷ୍ଟୋର କରିବି ଏଇ ଷ୍ଟୋର କଲମରୁ। ଏ ଷ୍ଟୋର କଲମରୁ ମୁଁ ସର୍ଚ୍ଚ କରିବି। ତେଣୁ ମତେ ଆଉ ଗୋଟେ ପାରାମିଟର ଦିଅ। ତାକୁ ଆଉ ଗୋଟିଏ ଆମକୁ ରେଞ୍ଜ ଦେବାକୁ ପଡ଼ିଲା, DD colon D B colon B। ତ ଆମର ସେଲ୍ କ୍ରାଇଟେରିଆ ହେଲା G3। ବୁଝିପାରିଲ? ତ ଏବେ
Yes, sir. Yes, sir.
ମତେ ନେକ୍ସଟ ଗୁଡାକ କପି କରିବାକୁ ହେଲେ ଏଇଟା ଡ୍ରାଗ କରିଦେବ, ହେଇଯିବ। ଏବେ ସେମିତି 1050 ଏଗୁଡ଼ା ସବୁ ନିଜେ ଟାଣିଦେବ, ହେଇଯିବ। ବୁଝିହେଲା? ହଁ, କୁହ।
ସାର୍, ସେ ଯୋଉ ସାଇଡରେ ଆମେ store unit, total unit, total sales ବାହାର କରୁଛୁ, ସେଗୁଡ଼ା ଆମେ ନିଜେ ପଛରେ ବନେଇବା ଯେତେବେଳେ ଆମକୁ ଦରକାର ହବ।
କୋଉଟା କହିଲ?
ଯେତେବେଳେ ପଚରା ହବ, ଯୋଉ ଆପଣ GHI ଯୋଉ କଲମ ବନେଇଛନ୍ତି, ତିନିଟା ତିନିଟା ବକ୍ସ ଯୋଉଟା।
ହଁ, ଏଇଟା ତୁମେ ବନେଇବ। ତୁମକୁ ଯେତେବେଳେ ତମର ପଚାରିବ ଯେ ମତେ ପୁରା ତା ଭିତରୁ ବାହାର କରିକି ଦିଅ ବୋଲି, ତାହେଲେ ଏଇଟା ତୁମେ ନିଜେ ବନେଇବ।
ପଛରେ।
ବୁଝି ହଉଛି?
Yes, sir.
ତାପରେ ଇଏ କହୁଛି ଦେଖ, ଆଚ୍ଛା ଠିକ ଅଛି, ମୁଁ ତ ଷ୍ଟୋର ୟୁନିଟ୍ ବାହାର କଲି, ମତେ ଏବେ ପ୍ରଡକ୍ଟ କୋଡ୍, କେତେ ପ୍ରଡକ୍ଟ କେତେ ବିକ୍ରି ହେଇଛି ମତେ ଦେଖିବାର ଅଛି, କେତେ ପ୍ରଡକ୍ଟ କେତେ ବିକ୍ରି କରି ହେଇଛି ମୋର। ତ ସେଥିପାଇଁ ମୁଁ ୟୁଜ୍ କରିବି କ'ଣ? ଗୋଟେ ମିନିଟ୍। ଓକେ, ସୋ ଏବେ ଦେଖ, ଏଠି ମୋତେ ଟୋଟାଲ ୟୁନିଟ୍ ମୋତେ ବାହାର କରିବାର ଅଛି। ଟୋଟାଲ ୟୁନିଟ୍ ହେଲେ ଏବେ ସେମିତି ସମ୍ ଇଫ୍ ବାହାର କରିବି, equals to sum if। Okay, ତ ଏଠି ସମ୍ ଇଫ୍ ବାହାର କଲି। ତ ଏଠି ମୁଁ ରେଞ୍ଜ ଦେବି। ରେଞ୍ଜ କ'ଣ ଦେବି ନା, ଏବେ କାହାକୁ ରେଞ୍ଜ ଦିଆହବ କୁହ? ମୋତେ ପ୍ରଡକ୍ଟ କୋଡ୍ ବାହାର କରିବାର ଅଛି। ରେଞ୍ଜ କୋଉଟା ଦେବା?
C. C.
C ଦେଲେ। ଓକେ, ଏବେ କ୍ରାଇଟେରିଆ କ'ଣ ଦବା? Criteria?
G3.
Sir, G8.
ହଁ।
G8. ହଁ, G8.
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 G8 ହବ। ଆମେ ଏଠି ସମ୍ କ'ଣ ବାହାର କଲେ? ବି ଷ୍ଟୋର। ଆମେ କାହାର ବାହାର କଲେ? G3 ର। ଏଠି କ'ଣ ବାହାରିଲା? ଏଠି କ'ଣ ବାହାରିଲା ଦେଖ। ଏଇଟା ମୁଁ କାଟି ଦଉଛି। ଏଠି କ'ଣ ଆସିଲା? ଫାଷ୍ଟ ଆମେ କାହାର ନେଲେ? ବି କଲମ 3000। 3000ରେ ଆମେ କାହାର ନେଲେ? G3 କୁ ନେଲେ। ତ ସେ ଆମକୁ କାହାର ବାହାର କଲା? ଟୋଟାଲ ୟୁନିଟ୍ସର ବାହାର କଲା। ୟା ତ ଏଇଟା ଯଦି ଆମେ ନଉଛେ, କାହାର କାହାର ନଉଛେ? ବି ର ନେଲେ, କ୍ରାଇଟେରିଆ ନେଲେ G3 ଏଠା। ଆଚ୍ଛା, ଏଠି ଯୋଉ G3 ସମ୍ ରେଞ୍ଜ ହେଉଛି କ'ଣ? ୟୁନିଟ୍। ୟୁନିଟ୍ ରୁହ, ଏଠି ଗୋଟେ ଭୁଲ ବୋଧେ ହେଇଛି। ଦେଖ, ଏଇଟା ହେଉଛି ୟୁନିଟ୍, ଏଇଟା ଭୁଲ ହେଇଯାଇଥିଲା। ହେଲା, ମାନେ ପ୍ରଥମେ ଆମେ କ'ଣ ନେଲେ? କୋଉଠୁ ସର୍ଚ୍ଚ କରିବା, କ୍ରାଇଟେରିଆ କ'ଣ ଦେଲେ, କାହାର ଭ୍ୟାଲୁ 3000, କୋଉଠୁ ଆମେ ସମ୍ ନେବା? ୟୁନିଟ୍। ତ ୟୁନିଟ୍ କେତେ ହେଲା? 17,000। ଏବେ ଦେଖ, ବୁଝିହେଲା? ଏବେ ସେମିତି ଏଠି ନେଲେ, ଏଠି ସମ୍ ଇଫ୍ରେ ବି ଆମେ ନେଇପାରିବା। ଏଇ ଯୋଉ ଫଙ୍କସନଟା ଅଛି, ଏଇଟା ବି ସମ୍ ଇଫ୍ରେ ଆମେ ନେଇପାରିବା। ଏଇଟା ଫାଷ୍ଟ ନେବା କ'ଣ ଦେଖ, ଫାଷ୍ଟ ଟୋଟାଲ ସେଲ୍ସ ଦେଖିବା। ଟୋଟାଲ ସେଲ୍ସ ଆମେ କୋଉଠୁ ଦେଖିବା? DD। କୋଉଠୁ ଦେଖିବା DD? ନା G3 ରୁ ଦେଖିବା। ହେଲା, ଏଇଟା ହେଲା କ୍ରାଇଟେରିଆ। ତ ଟୋଟାଲ ସେଲ୍ସ ଆମେ ଦେଖିବା। DD ଗଲା, ଷ୍ଟୋର ଦେଲେ G3। ନା, ଏଇଟା ଫାଷ୍ଟ ଆମେ ଏଇଠୁ ସର୍ଚ୍ଚ କରିବା। ରୁହ, ଆଉ ଥରେ ଦେଖେଇ ଦେଉଛି। ସମ୍ ଇଫ୍ ଆମେ ବାହାର କରିବା କୋଉଠୁ? ବି ରୁ ବାହାର କରିବା। ଗୋଟେ ମିନିଟ୍। ସମ୍ ଇଫ୍ ଆମେ ବାହାର କରିବା ଷ୍ଟୋର ବି ରୁ। ଏଇଟାକୁ ଆମେ ଚୁଜ୍ କଲେ। Okay, colon sum criteria. Criteria ଦେଲେ କାଠୁ? ଏ 3000। 3000 କ'ଣ ବାହାର କରିବା ନା ଆମେ ବାହାର କରିବା ଟୋଟାଲ ସେଲ୍ସ। ଏଇଠି ବାହାର କଲେ, ବ୍ରାକେଟ୍ ଏଣ୍ଡ କଲେ, ଏଣ୍ଡ କରିକି ଏଠି ଏଣ୍ଟର ମାରିଲେ। ବୁଝିହେଲା? ଏବେ ସେମ୍ ଜିନିଷ ଏଠି କାଟିଦେଲେ। ବୁଝିପାରିଲ? ପ୍ରଥମେ 3000ର ମୋତେ ବାହାର କରିବାର ଅଛି। ସମ୍ ଇଫ୍ 3000ଟା ମୋର କୋଉଠି ଅଛି? ଷ୍ଟୋର କଲମରେ ଅଛି। ତ ମୁଁ ଷ୍ଟୋରଟାକୁ ସିଲେକ୍ଟ କଲି। ବୁଝିହେଲା? 3000ଟା ମୋତେ ମେନସନ୍ କରିବାର ଅଛି, ତେଣୁ ଏଇଟାକୁ ସିଲେକ୍ଟ କଲି। 3000, G3 ହେଲା 3000। ଆଚ୍ଛା, ମୋତେ କ'ଣ ବାହାର କରିବାର ଅଛି? ସେ କେତେ ୟୁନିଟ୍ ବିକିଛି। ତ ୟୁନିଟ୍ କଲମଟା ଇଏ କଲି, ସିଲେକ୍ଟ କଲେ। ସେମିତି ଟୋଟାଲ ସେଲ୍ ମୋତେ ବାହାର କରିବାର ଅଛି। ଟୋଟାଲ ସେଲ୍ ଯେତେବେଳେ ବାହାର କରିବାର ଅଛି, କ'ଣ କରିବି ନା କାହାର ଟୋଟାଲ ସେଲ୍ ବାହାର କରିବି? ଷ୍ଟୋର ଆଇଡିର। ତ ବି କଲମ ମୁଁ ଚୁଜ୍ କଲି। ତାପରେ ଦେଲି 3000, କ୍ରାଇଟେରିଆ ହେଲା 3000। ସେଲ୍ସ ପୁଣି ଚୁଜ୍ କଲି କ'ଣ ନା ସେଲ୍ସ ଭ୍ୟାଲୁ। ତ ଏଠି ଆସିଗଲା। ଏବେ ମୋତେ ବାହାର କରିବାର ଅଛି ଟୋଟାଲ ପ୍ରଡକ୍ଟ କୋଡ୍। ତ ଇକ୍ୱାଲ୍ସ ଟୁ, ଏଠି ଦେଖ, ସମ୍ ଇଫ୍ ପୁଣି ଦେଲି କ'ଣ? ସମ୍ if function ଦେଲି। ସମ୍ if function ପରେ ଏବେ ମୁଁ କାହାର ବାହାର କରିବି? ପ୍ରଡକ୍ଟ କୋଡ୍ର ବାହାର କରିବି। ତ ପ୍ରଡକ୍ଟ କୋଡ୍ଟା ଚୁଜ୍ କଲି। କ୍ରାଇଟେରିଆ କ'ଣ? କମା, କ୍ରାଇଟେରିଆ ହେଲା ପ୍ରଡକ୍ଟ କୋଡ୍। ତାପରେ ଦେଖ କ'ଣ ଦେଇଛି, ସମ୍ ରେଞ୍ଜ। କୋଉଠୁ ମୁଁ ସମ୍ ବାହାର କରିବି ନା ମୁଁ ଟୋଟାଲ ୟୁନିଟଟା ବାହାର କରିବି। ତ ଟୋଟାଲ ୟୁନିଟଟା ଚୁଜ୍ କଲେ ସିଏ ଦେଖିବ, ତାରି ଭ୍ୟାଲୁ ବାହାର କରିଦେଲା। ତ ଟୋଟାଲ ୟୁନିଟ୍ ହେଲା ସେ 7357 ଟୋଟାଲ ୟୁନିଟ୍ ସେ ବିକିଛି।
ଏଇଟାକୁ ମୁଁ ଜେନେରାଲ କରିଦେଉଛି। ବୁଝିଗଲା?
Yes, sir.
କାହାର କିଛି
ସାର୍, ଆଉଥରେ ଟିକେ କହିବେ?
Yes, sir.
ଆଉ ଥରେ କହୁଛି, ଦେଖ, ମତେ କ'ଣ ବାହାର କରିବାର ଅଛି? ମୋର ଟେବୁଲଟା ହେଲା ଏଇଟା, month, store, product code, sales ଆଉ ୟୁନିଟ୍ ହେଲା। ମତେ ମତେ ବାହାର କରିବାର ଅଛି କାହାର?
ଆଜ୍ଞା।
ଟୋଟାଲ ସେଲ୍ ମୁଁ ବାହାର କରିବି। କାହାର? ଏଇ ପ୍ରଡକ୍ଟ କୋଡ ଟୋଟାଲ ସେଲ୍ ବାହାର କରିବାର ଅଛି ମତେ ମାଲିକ କହିଲା।
ସାର୍, ନାଇଁ, ତା ଉପରଟା।
ଏଇଟା ବୁଝିଲେ ସେଇଟା ବୁଝିବ, ଏକା ଜିନିଷ। ଏଠି ମୁଁ ୟୁଜ୍ କଲି କ'ଣ? ସମ୍ if use କଲି। ସମ୍ if bracket. ଆଚ୍ଛା, ମୁଁ କାହାର ବାହାର କରିବି? ପ୍ରଡକ୍ଟ କୋଡର ବାହାର କରିବି, ତ ପ୍ରଡକ୍ଟ କୋଡ ଚୁଜ୍ କଲି। ବୁଝିହେଲା? କ୍ରାଇଟେରିଆ, ତାପରେ ସେ ମାଗୁଛି କ'ଣ? କ୍ରାଇଟେରିଆ। ଦେଖ, ଏଠି ଗୋଟେ ମାଗୁଛି କ୍ରାଇଟେରିଆ।
ଆଜ୍ଞା ସେ ଆଜ୍ଞା, ସେ କ୍ରାଇଟେରିଆଟା।
ତ କ୍ରାଇଟେରିଆକୁ ମୁଁ ଚୁଜ୍ କଲି। ଓହୋ, ମୁଁ ଆଗ ଲେଖିନି, ଗୋଟେ ମିନିଟ୍, ଗୋଟେ ମିନିଟ୍। ସମ୍ if, ଆଗ ମୁଁ ଚୁଜ୍ କଲି କୋଉଟା? ପ୍ରଡକ୍ଟ କୋଡ, ଏଇଟା ଚୁଜ୍ କଲି, କମା, କମା ପରେ ସେ କଣ ମାଗୁଛି? କ୍ରାଇଟେରିଆ। କ୍ରାଇଟେରିଆ ଦେଲି ପ୍ରଡକ୍ଟ କୋଡ, କମା, ମୁଁ କାହାର ବାହାର କରିବି ନା ଟୋଟାଲ ସେଲ୍ ବାହାର କରିବି। ଏଇଟା ଟୋଟାଲ ସେଲ୍ ମୁଁ ଏକା ମାରିଦେଇଛି କି ନା? ଏଇଟା ଠିକ ଅଛି, ଟୋଟାଲ ସେଲ୍। ତ ଏଇ ଯୋଉ ପ୍ରଡକ୍ଟ କୋଡ କେତେ ଦେଇଛି? 2,05,996 ଟଙ୍କା। ବୁଝିହେଲା ସୋନାଲିକା?
ସାର୍, ନାଇଁ, ବୁଝିପାରୁନି।
ଏଇ ତଳଟାରେ ବତଉଛି, ଦେଖ। ମୁଁ ଏବେ କାହାର ବାହାର କରିବି? ପ୍ରଡକ୍ଟ କୋଡ E0028M, ମାନେ ଏଇଠି ଅଛି ଏଇ ଯୋଉ E0288M, ସିଏ କେତେ ବାହାର କରିବ? ଟୋଟାଲ ୟୁନିଟ୍ ବାହାର କରିବ। ଓକେ, ମାନେ ଏଇ ଲିଷ୍ଟ ଭିତରୁ ସେ କେତେ ଟୋଟାଲ କେତେ ବିକିଛି ମତେ ଜାଣିବାର ଅଛି। ତ ମୁଁ ଇକ୍ୱାଲ୍ସ ଦେବି। ଇକ୍ୱାଲ୍ସ ଦେଇକି କ'ଣ ବାହାର କରିବି? ଲେଖିବି ସମ୍ if. Sum if ଲେଖିଲି, କମା, କମା, ତାପରେ ରେଞ୍ଜ ଦେବି। ମୁଁ କାହାକୁ ସର୍ଚ୍ଚ କରିବାର ଅଛି ନା ପ୍ରଡକ୍ଟ କୋଡକୁ ସର୍ଚ୍ଚ କରିବାର ଅଛି। ତ ପ୍ରଡକ୍ଟ କୋଡଟାକୁ ଏଠି ସିଲେକ୍ଟ କଲି, ଏଠି ସି ରୁ ସିଲେକ୍ଟ କଲି। ବୁଝିପାରିଲ ଏତିକି?
ଆଜ୍ଞା।
ତାପରେ ମୁଁ କ୍ରାଇଟେରିଆ ଦେବି। ଏଇ ଯୋଉ ପ୍ରଡକ୍ଟ କୋଡ ଭିତରୁ କୋଉ ପ୍ରଡକ୍ଟ କୋଡଟା ମତେ ସର୍ଚ୍ଚ କରିବାର ଅଛି ନା ଏଇ ପ୍ରଡକ୍ଟ କୋଡଟା ସର୍ଚ୍ଚ କରିବାର ଅଛି। ଏଟାକୁ ଦେଲେ କ୍ରାଇଟେରିଆ। ବୁଝିହେଲା?
ସାର୍, ସେଇ ପ୍ରଡକ୍ଟ କୋଡଟା ହିଁ କ୍ରାଇଟେରିଆ?
ସିଏ ମତେ କହିଛି, ମତେ ମାଲିକ କହିଲା ଯେ ଏଇ ପ୍ରଡକ୍ଟ କୋଡର କେତେ ୟୁନିଟ୍ ସେ ବିକିଛି ବାହାର କର। ତ ମୁଁ ଦେଲି ପ୍ରଡକ୍ଟ କୋଡ କ୍ରାଇଟେରିଆ ଏଇଟା। ବୁଝିହେଲା?
ଆଜ୍ଞା।
ତାପରେ ପୁଣି ଏଠି କମା ଦେଲି। କମା ଦେଲା ପରେ ସେ ମତେ କ'ଣ କହିଛି ବାହାର କରିବାକୁ? ଟୋଟାଲ ୟୁନିଟ୍ କହିଛି ବାହାର କରିବାକୁ। ତ ଏଠି ଟୋଟାଲ ୟୁନିଟଟାକୁ ମୁଁ ସିଲେକ୍ଟ କରିବି, ମାନେ ଇଟାକୁ ମୁଁ ସିଲେକ୍ଟ କରିଦେବି। ହେଲା? ସିଲେକ୍ଟ କଲା ପରେ ଏଠି ମୁଁ ବ୍ରାକେଟଟାକୁ ଏଣ୍ଡ କରିବି। ବ୍ରାକେଟଟାକୁ ଏଣ୍ଡ କରିକି ଏଠି ଏଣ୍ଟର ମାରିଲି, ଆସିଗଲା। ଏଇଟାକୁ ଖାଲି ମୁଁ ଜେନେରାଲ କରିବି, କାରଣ ଏଇଟା ନମ୍ବରଟା। ଏଟାକୁ ଜେନେରାଲ କରିଦେଲେ ଆମର ଆସିଯିବ। ବୁଝିହେଲା? ପୁଣି ମତେ ଟୋଟାଲ ସେଲ୍ସ ଟୋଟାଲ ସେଲ୍ସଟା ବାହାର କରିବାର ଅଛି।
ଆଜ୍ଞା।
ମତେ କହିବ ମୁଁ କ'ଣ ଲେଖିବି? Equals
sum if.
Sum if. ଏବେ ମୁଁ କୋଉଟାକୁ ଚୁଜ୍ କରିବି? କୋଉଟାକୁ ସିଲେକ୍ଟ କରିବାକୁ ପଡ଼ିବ ଅଙ୍କିତ?
Sir, C.
Total.
Sir, C ଟା।
ସିଟା ଚୁଜ୍ କରିବି। ଓକେ, ତ ମୁଁ ସିଟା ଚୁଜ୍ କଲି। ହେଲା, ଏବେ ସିଟା ଚୁଜ୍ କଲି। ତାପରେ
G9.
G9, good. G nine Comma, sorry, ଏଗୁଡ଼ା ପଳେଇଲା।
Comma G9. E.
G9 ଦିଥର ପଳେଇছে। G9 କମା, ଏବେ କାହାକୁ ସିଲେକ୍ଟ କରିବି? ମତେ Total cell ବାହାର D ଟାକୁ।
E. Sir, D. Sorry. D D. ହଁ।
ଏଣ୍ଟର।
ମୁଁ ଦେଖିବା ଭୁଲ କରିଦେଲି।
ଆସିଲା 1,81,000।
Yes, sir.
ମଜା ଲାଗୁଛି କି ନାଇଁ?
Yes, sir.
Interesting?
Yes, sir.
ଏଇଟା ବଢିଆ ପାଠ, ଆହୁରି ଅଛି। ଦେଖିବା, କାଲି ପାଗ ଭଲ ରହିଲେ ପରଦିନ ପଢେଇବି। ଓକେ, ମ୍ୟାଜିକ।
ସାର୍, ସେ ଯୋଉ
ଫର୍ମୁଲା ଗୁରାକ ମନେ ରଖିବାକୁ ପଡିବ ନା?
କଣ କହିଲ?
ଫର୍ମୁଲା ଯେତିକି ସବୁ ଅଛି ତାକୁ ସବୁ ମନେ ରଖିବାକୁ ପଡିବ ନା?
ତୁମେ ଏଇ କାମଟା
ନାଇଁ, ଗୋଟେ ଛୋଟିଆ କପିରେ ଦେଇଯିବି।
ହଁ, ସମ୍ ଇଫ୍ ଗୁଡାକ ମନେ ରଖିବ। ତମେ ଖାଲି ଏଇଭଳିଆ ଡାଟା ବନେଇକି ଦି ଚାରିଟା ପ୍ରାକ୍ଟିସ କରିଦେଲେ ହେଇଗଲା, କଣ ଅଛି?
Okay sir.
ହଁ।
କାଲି ନୁହଁ, ପରଦିନ କଥା କହୁଛି। ଯଦି ମାନେ ଅବସ୍ଥା ସବୁ ଭଲ ରହିଲା ତାହେଲେ ଠିକ ଅଛି, ନିଆ ହବ।
ଆଜ୍ଞା ସାର୍।
ଏଇଟା କୁଆଡ଼େ ପଳେଇଲା?
ସାର୍, ସେଇ ଯୋଉ କ୍ରାଇଟେରିଆ G8 G9 ସେଟା କେମିତି ହଉଛି?
ପୁରା କହିଲା ଏଇଟା ଦିଆ ହେଇଛି।
ମୁଁ କହିଲି ସେ ଯୋଉ
ତମକୁ ଗୋଟେ ମାଲିକ ଦେଲା, ଆ ଭିତରୁ ଗୋଟେ ଡାଟା ଅଛି, ମାଲିକ ତମକୁ ଦେଲା କରିବା ପାଇଁ, ତା ଭିତରେ ତମେ କରିବ ଆଉ।
ସାର୍, ନା, ଯୋଉ କ୍ରାଇଟେରିଆ G8 ହଉଛି, G9 ହଉଛି, ସେଟା କେମିତି?
ଏଇଟା ଏଇଗୁଡାକ କ୍ରାଇଟେରିଆ ପରା, ଏଇଟା ହଉଛି କଣ୍ଡିସନ।
ସାର୍, ଆପଣ ଯୋଉ ଲେଖୁଛନ୍ତି ମାନେ ସମ୍ ଇଫ୍, ତାପରେ ଯୋଉ କ୍ରାଇଟେରିଆ ଲେଖୁଛନ୍ତି G8, ତାପରେ ଆଉ ଗୋଟେ G9, ସେଟା କେମିତି?
ମୁଁ ଆକୁ ଦେଖିକି କରୁଛି। ମତେ ଏଇଗୁଡ଼ା ବାହାର କରିବାର ଅଛି। ମତେ ଧର ଏବେ ଏଇ ପ୍ରଡକ୍ଟ କୋଡର ବାହାର କରିବାର ଅଛି ଟୋଟାଲ ୟୁନିଟ୍। ତ ମୁଁ ଇକ୍ୱାଲ୍ସ ଦେଲି, ଏଠି ୟୁଜ୍ କଲି ସମ୍ if, sum if use କଲି। ଆଚ୍ଛା, ମତେ ଏବେ କ'ଣ ଦେବାର ଅଛି କୁହ? କୋଉଟା ଚୁଜ୍ କରିବି? Product code.
Product code.
ଏବେ ଏଇ ପ୍ରଡକ୍ଟ କୋଡ ଭିତରୁ କୋଉ ପ୍ରଡକ୍ଟ କୋଡର ମତେ ବାହାର କରିବାର ଅଛି? ଏଇଟା।
ଆଜ୍ଞା।
ସିଲେକ୍ଟ କଲି, ବୁଝିଗଲା? G10 ଆସିଗଲା, କମା।
ସାର୍, ମାନେ ସେ ପ୍ରଡକ୍ଟ କୋଡ ରେ ଯେତିକି ନମ୍ବର ଥିବ ସେଇ ମାନେ ଟା ଦିଆହବ G10 କି G8?
ତମେ ସିଲେକ୍ଟ କରିଦେଲେ ସେ ଅଟୋମେଟିକ ନମ୍ବର ପଳେଇ ଆସିବ, ହେଲା।
ଆଜ୍ଞା।
ତାପରେ ଟୋଟାଲ ୟୁନିଟ୍, ଏଇଠି ଇଟାକୁ ସିଲେକ୍ଟ କଲି, ଏଇଟା ସିଲେକ୍ଟ କରିକି ଏଣ୍ଟର କଲି, ଏଣ୍ଟର ଆସିଗଲା। ସେମିତି ତଳ ଭ୍ୟାଲୁ ବାହାର କରିବାକୁ ହେଲେ ଏଠି ସେମିତି ଇକ୍ୱାଲ୍ସ ସମ୍ if କମା, ଆଉ ଗୋଟେ ଅଛି ସମ୍ if S ଅଛି। ଯଦି ଆଉ ଥରେ କନେକ୍ଟ କରିବ, ଏଇଟା ସରିଲା ପରେ ବତେଇଦେବି। ସମ୍ if interesting ଯଦି ଲାଗୁଛି ତାହେଲେ ଆଉ ଥରେ କନେକ୍ଟ କରିବା ନା ନାଇଁ କାଟିବା?
ଆଜ୍ଞା।
ସାର୍, କରିବା।
ଆଚ୍ଛା, ଠିକ ଅଛି। ତାହେଲେ ସମ୍ if S ଟା ପଢ଼େଇବି। ଏଇଟା ହେଉଛି ରେଞ୍ଜ। ରେଞ୍ଜଟା ମୁଁ କ'ଣ ଚୁଜ୍ କରିବି? ମୋତେ ଦେଖିବାର ଅଛି ପ୍ରଡକ୍ଟ କୋଡ୍ ଦେଖିବାର ଅଛି, ହେଲା। କମା, କ୍ରାଇଟେରିଆ ଏଇଟା ସିଲେକ୍ଟ କଲି, କମା, ମୋତେ କ'ଣ ବାହାର କରିବାର ଅଛି? ଟୋଟାଲ ସେଲ୍ ସିଲେକ୍ଟ କଲି, ଟୋଟାଲ ସେଲ୍, ବ୍ରାକେଟ୍ ଏଣ୍ଡ କଲି, ଏଣ୍ଟର ମାରିଲି, ସରିଲା। ମାଲିକକୁ ଦେଖେଇଦେବ, ଦେଖ ମୋ କାମ ଖତମ। କାଲକୁଲେଟର ଏଠି ଆମେ ୟୁଜ୍ କରିବାର ନାହିଁ। କାଲକୁଲେଟର ହେଉଛି ତା କାମ ପାଇଁ। ଏକ୍ସେଲରେ ଷ୍ଟୋର କରିବ, ଭ୍ୟାଲୁ ଏଣ୍ଟର କରିବ, ହବ। ଏତିକି କାମ ଆଡ଼ଭାନ୍ସ ଏକ୍ସେଲରେ ଶିଖିଯିବ। କୌଣସି ଜାଗାରେ ଦରମା କୌଣସି ଜାଗାରୁ 15,000 କମ୍ ହେବନି, କେବଳ ଆଡ଼ଭାନ୍ସ ଏକ୍ସେଲରେ। ବୁଝିହେଉଛି? ଏଇଭଳିଆ କାମ ପାଇଁ ବହୁତ ଦରକାର, ବ୍ୟାଙ୍କିଙ୍ଗ ଫ୍ୟାଙ୍କିଙ୍ଗ ସବୁ ଜାଗାରେ ଦରକାର ହେଉଛି। ଇଏ ହେଲା ସମ୍ ଇଫ୍. ମୋତେ ମଲ୍ଟିପୁଲ କଣ୍ଡିସନ ଦରକାର ଦେବାର ଅଛି। ଏବେ ଏଠିକି ଆସିଲି। ଆଚ୍ଛା, ଏଠିକି ଆସିଲେ କ'ଣ ହେଲି ନା, ଏଠି ଦେଖ ମନ୍ଥ ଅଛି, ଷ୍ଟୋର ଅଛି, ଏଠି ଅଛି ମନ୍ଥ ଅଛି, ଷ୍ଟୋର ଅଛି, ପ୍ରଡକ୍ଟ କୋଡ୍ ଅଛି ଆଉ ସେଲ୍ସ ଅଛି, ହେଲା। ଡିସକନେକ୍ଟ ହେଲେ ଆଉ ଥରେ ସେମ୍ରେ କନେକ୍ଟେଡ୍ କରିବ, ସେମ୍ ଲିଙ୍କରେ। ଆଉ ଜମାରୁ 10-15 ମିନିଟ୍ ଲାଗିବ, ଦେଖିବା। ତ ମୋତେ କେବଳ 3000 ଦେଖିବାର ଅଛି, ସମ୍ ଇଫ୍, ଖାଲି ସମ୍ ଇଫ୍ ଦେବି, ସମ୍ ଇଫ୍। ତ ମୁଁ 3000ର ବାହାର କରିବାର ଅଛି, ଟୋଟାଲ ସେଲ୍ଟା ମୁଁ ବାହାର କରିବି, ଖାଲି ସେଲ୍ଟା ମୁଁ ବାହାର କରିବି। ତ ଇକ୍ୱାଲ୍ସ ଟୁ, ଏଟା ଟିକେ ବଡ଼ କରିଦେବା କି? Equals to sum if, sum if pass କଲି। ଆଚ୍ଛା, କାହାର ବାହାର କରିବାର ଅଛି ମତେ? ଷ୍ଟୋର ଭ୍ୟାଲୁ 3000, ତ ବି କୁ ମୁଁ ସିଲେକ୍ଟ କଲି, କମା, କ'ଣ ବାହାର କରିବାର ଅଛି? କ୍ରାଇଟେରିଆ ଦେଲି, ସରି, ଏଇଟା ଦିଆହବ, ଭୁଲରେ ମାରିଦେଲି। କ୍ରାଇଟେରିଆ ହେଲା ଏଇଟା F3। ଆଚ୍ଛା, କ'ଣ ବାହାର କରିବାର ଅଛି? ଟୋଟାଲ ସେଲ୍ ବାହାର କରିବାର ଅଛି। ଆଉ ଟିକେ ଉପରକୁ ଯାଏ। ଏଇଟା ଗୋଟେ ଫର୍ମୁଲାଟା ପଳେଇ ଯାଉଛି।
ରୁହ, ଫର୍ମୁଲାଟା ଡିଷ୍ଟର୍ବ କରୁଛି ମୋତେ। ସମ୍ ଇଫ୍, ତାପରେ ମୁଁ କ'ଣ ଦେବି? କ୍ରାଇଟେରିଆ ଦେଲି 3000, 3000 କ୍ରାଇଟେରିଆ ଦେଲି। ତାପରେ ମୁଁ ଟୋଟାଲ ସେଲ୍ ବାହାର କରିବି। ଏଠି ଚୁଜ୍ କଲି, ଭୁଲ ଭାଲ ହେଲା। ଆଉ ସମ୍ ସିସି ମୁଁ ଚୁଜ୍ କଲି, ଗୋଟେ ମିନିଟ୍ ରୁହ। ଏଇଟା ବିବି ଚୁଜ୍ କରିବାର ଥିଲା, ଭୁଲ ହେଇଗଲା। ଏଇଟା ମୁଁ ଚୁଜ୍ କଲି ଷ୍ଟୋର, ଏବେ ଆସିବ। ହେଲା 4 ଲାଖ, ଯେମିତି ଆର ପଟେ ଆମେ ବାହାର କରିଥିଲେ, ଦେଖ, ସମ୍ ଇଫ୍ରେ ବାହାର କରିନଥିଲେ 4,91,064, ଏପଟେ ବି ସେଇ ଭ୍ୟାଲୁ ଅଛି। ଏବେ ମୁଁ କ'ଣ କରିବି? ଦୁଇଟା କଣ୍ଡିସନ ଦେବି। ଦୁଇଟା କଣ୍ଡିସନ କ'ଣ ଦେବି ନା, ମତେ 3000ର ବି ଦେଖିବାର ଅଛି, 3000 ଷ୍ଟୋରର ପ୍ରଡକ୍ଟ, ମାନେ ଯୋଉ ଷ୍ଟୋର 3000, ସିଏ ଏଇ ପ୍ରଡକ୍ଟଟାକୁ କେତେ ବିକିଛି। ମାନେ ମୁଁ ଦୁଇଟା କଣ୍ଡିସନ ଦେବି, ମାନେ ଯୋଉ ଷ୍ଟୋରର ହେଲା 3000, ସିଏ ଏଇ ପ୍ରଡକ୍ଟଟା କେତେ ବିକିଛି। ତେଣୁ ଏଠି ସମ୍ ଇଫ୍ ଲାଗିବନି, ଏଠି ସମ୍ if S ଲାଗିବ। ତ ଇକ୍ୱାଲ୍ସ ଟୁ, କଟିଗଲେ ଆଉଥରେ ଜଏନ୍ କରିବ ସେମ୍ ଲିଙ୍କରେ, ସମ୍ if S,